ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହାଗଣପତି ପୂଜା କମିଟି ପକ୍ଷରୁ ରକ୍ତଦାନ ଶିବିର, 28ୟୁନିଟ ରକ୍ତ ସଂଗ୍ରହ। ରାୟଗଡ଼ା ସହର ରୋହିତ କଲୋନୀର ମହାଗଣପତି ପୂଜା କମିଟି ପକ୍ଷରୁ ଆୟୋଜିତ ଗଣେଶ ପୂଜା ମଣ୍ଡପଠାରେ ଶୁକ୍ରବାର ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ଲୋକନାଥ ରାଜୁ ଉପସ୍ଥିତ ରହି ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ବଣ୍ଟନ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ମହିଳା ସଂସ୍କୃତି କ୍ଲବ ସହଯୋଗ କରିଥିଲେ। ମହିଳା ସଂସ୍କୃତି କ୍ଲବର ସଦସ୍ୟ ସୁଜାତା ପାଳ, ଲୀନା ସେନାପତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ 28ୟୁନିଟ ରକ୍ତ ସଂଗ୍ରହ ହୋଇଥିଲା। ପୂଜା କମିଟି ପକ୍ଷରୁ ରାମ ତୁବାଟି, ଅରବିନ୍ଦ, ପବନ, କରୁଣା, ମୁନା, କାଳିଆ ଓ ଭାର୍ଗବଙ୍କ ସମେତ ଅନ୍ୟ ଯୁବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।